ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 15 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କୁ ମିଳିବ 2000 ଟଙ୍କା। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଦେବେ ପକ୍କା ଘର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ 8338 ଭିକ୍ଷୁକଙ୍କ ପାଇଁ ତିନି ଜିଲ୍ଲାରେ ହେବ ପୁନର୍ବାସ କେନ୍ଦ୍ର। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 8338 ଜଣ ଭିକାରୀ ଚିହ୍ନଟ ହୋଇଛନ୍ତି। ରାଜ୍ୟକୁ ଭିକାରୀ ମୁକ୍ତ କରିବା ପାଇଁ ପୁରୀ ତଥା ଖୋର୍ଦ୍ଧା ଜିଲ୍ଲାରେ ପୁନର୍ବାସ କେନ୍ଦ୍ର ସ୍ଥାପନ କରାଯାଇଛି। ଏହା ବ୍ୟତୀତ ସମ୍ବଲପୁର, ଢେଙ୍କାନାଳ ଓ ଗଞ୍ଜାମ ଜିଲ୍ଲାରେ ପୁନର୍ବାସ କେନ୍ଦ୍ର ସ୍ଥାପନ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ କୃଷି ଓଡ଼ିଶା 2021 ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆଜିଠାରୁ ଆରମ୍ଭ ହେଉଛି କୃଷି ଓଡ଼ିଶା 2021। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଗା କୃଷି ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। କାରଣ କୃଷକମାନଙ୍କର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ବହୁତ ବଡ଼ ଆଜି ପଦକ୍ଷେପ ନେବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ହୋଲ୍ଡିଂ ଟ୍ୟାକ୍ସ ଏବେ ନଦେଲେ ଘର ହେବ ସିଲ୍। ସୂଚନା ଅନୁସାରେ ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କ ବିରୋଧରେ ବିଏମ୍ସି ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଟ୍ୟାକ୍ସ ଖିଲାପକାରୀଙ୍କ ଘର ଏବଂ ବ୍ୟବସାୟ କାର୍ଯ୍ୟାନୁଷ୍ଠାନକୁ ସିଲ୍ କରିବାକୁ ନିର୍ଦ୍ଦେଶନ ଦେଇଛନ୍ତି ବିଏମ୍ସି କମିଶନର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିକାଲି 2 ଦିନ ଭାରତର ସମସ୍ତ ବ୍ୟାଙ୍କ ବନ୍ଦ। ସୂଚନା ଅନୁସାରେ ଆଜି ଓ କାଲି 2 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ମିଶ୍ରଣ ଓ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ପ୍ରତିବାଦରେ ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କ ୟୁନିୟନ। ଫଳରେ 2 ଦିନ ଦେଶରେ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇଁ ମତାମତ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 28ରେ ହେବାକୁ ଥିବା ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇଁ ଦେଶବାସୀଙ୍କଠାରୁ ମତାମତ ଲୋଡ଼ିଛନ୍ତି। କେଉଁ କେଉଁ ପ୍ରସଙ୍ଗକୁ ନେଇ ମନ୍ କି ବାତ୍ରେ ଗୁରୁତ୍ୱ ପ୍ରଦାନ କରାଯିବ, ସେ ନେଇ ମୋଦି ଏଭଳି କରିଛନ୍ତି। କାରଣ ଆପଣ ଯଦି ଚାହିଁବେ, ଆପଣଙ୍କ ମତାମତ ନମୋ ଆପରେ ପଠାଇ ପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲାଗୁ ହେବ ନୂଆ ଅବକାରୀ ନୀତି, ଏପ୍ରିଲ 1ରୁ ଶସ୍ତାରେ ମିଳିବ ମଦ। ସୂଚନା ଅନୁସାରେ ଆସୁଛି ନୂଆ ଅବକାରୀ ନୀତି, ଏପ୍ରିଲ 1ରୁ ମଦ ଶସ୍ତା ହେବ ବୋଲି ଜଣାପଡ଼ିଛି। ବିଶେଷ କରି ବିୟର ଦାମ କମିବ। ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଥିବା ବେଳେ ନୂଆ ଅବକାରୀ ନୀତି ଆସିବ। ଏହା ଜରିଆରେ ବିୟର, ଦେଶୀ ଏବଂ ବିଦେଶୀ ମଦ ଦାମରେ ପରିବର୍ତ୍ତନ ହେବ ଉତ୍ତରପ୍ରଦେଶରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ସରକାର ନିଯୁକ୍ତି ପାଇଁ ଅନଲାଇନରେ ପରୀକ୍ଷା ହେବ। ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ସରକାରୀ ଚାକିରି ନିଯୁକ୍ତି ପାଇଁ ସାଧାରଣ ଯୋଗ୍ୟତା ପରୀକ୍ଷା ସିଇଟି ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର 12ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ରାଜ୍ୟରେ ଏବେ ତାତିର ପ୍ରକୋପ କମ ରହିଛି। କିଛି ଅଞ୍ଚଳରେ କେବଳ ବର୍ଷା ହେବା ସହ ଆଉ କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇପାରେ। ଏପରିକି ଓଡ଼ିଶାର 12ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ 2 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଘରେ ଘରେ ଲାଗିଲା କ୍ୟୁଆର୍ କୋଡ୍। ସୂଚନା ଅନୁସାରେ ସହରର ଆବର୍ଜନା ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ରାଉରକେଲା ମହାନଗର ନିଗମ ପକ୍ଷରୁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତି ଘରେ କ୍ୟୁଆର୍ କୋଡ୍ ଟ୍ୟାଗକୁ ଲଗାଯାଇଛି। ଫଳରେ କେଉଁ ଘରୁ ଆବର୍ଜନା ସଂଗ୍ରହ ହୋଇନାହିଁ, ତାହା ସହଜରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ମାଡ଼ ଖାଇଲେ ନାଗା ସାଧୁ, ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁସାରେ ପୁଣି ଥରେ ଚର୍ଚ୍ଚାରେ ନାଗା ସାଧୁ। ଏଥର ଶ୍ରୀମନ୍ଦିର ଭିତରେ ପଶି ଜୋର ଜବରଦସ୍ତ ଭାବେ ରୋହିଣୀ କୁଣତର ପଟା ଖୋଲି ଜଳସିଞ୍ଚନ କରିବାକୁ ଉଦ୍ୟମ କରିବାକୁ ଯାଇ ମାଡ଼ ଖାଇଛନ୍ତି ନାଗାସାଧୁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେପିକୁ ଭୋଟ ଦିଅନ୍ତୁ ନାହିଁ, ଆଗକୁ ଚାଷୀଙ୍କ ଟାର୍ଗେଟ ସଂସଦ ଭବନ, ଦମ ଅଛି ତ ଟ୍ରାକ୍ଟର ରୋକନ୍ତୁ ସରକାର ବୋଲି ଚାଷୀ ସଂଗଠନଙ୍କ କଡ଼ା ଚେତାବନୀ। ସୂଚନା ଅନୁସାରେ ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ ଏବେ ପଶ୍ଚିମବଙ୍ଗରେ ଡେରା ପକାଇଛନ୍ତି। ସେ ପଶ୍ଚିମବଙ୍ଗର ହାଇ ପ୍ରୋଫାଇଲ ସିଟ୍ ନନ୍ଦୀଗ୍ରାମରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କୃଷି ନେତା କହିଛନ୍ତି ଯେ ବିଜେପିକୁ ପଶ୍ଚିମବଙ୍ଗରେ ଚାଷୀ ଭାଇମାନେ ଭୋଟ ଦିଅନ୍ତୁ ନାହିଁ, ଆଗାମୀ ଦିନରେ ଚାଷୀ ଭାଇମାନେ ସଂସଦ ଭବନରେ ଟ୍ରାକ୍ଟର ରାଲି କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ମିଶିବେ ବରଗଡ଼ ସୀମାନ୍ତବାସୀ। ସୂଚନା ଅନୁସାରେ କୋଟିଆରେ ଆନ୍ଧ୍ର ସରକାରଙ୍କ ଅନଧିକାର ପ୍ରବେଶକୁ ନେଇ ତାତି ଥମି ନଥିବା ବେଳେ ଏବେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଛରଡ଼ାପାଲି ପଞ୍ଚାୟତ ଛତିଶଗଡ଼ରେ ମିଶିବା ନେଇ ଆଶଙ୍କା ପ୍ରକାଶ କରାଯାଇଛି। କାରଣ ଏମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ମୌଳିକ ସୁବିଧା ଦିଆଯାଉନଥିବାରୁ ଏମାନେ ଛତିଶଗଡ଼ରେ ମିଶିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ଗରିବ ଲୋକଙ୍କୁ ମିଳିବ ପକ୍କା ଘର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ଦେଶକୁ ବିକଶିତ କରିବା ପାଇଁ ମୋଦି ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଥିରେ 2022 ସୁଦ୍ଧା ଦେଶରେ ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ପକ୍କା ଘର ଦେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କର ପ୍ରକୃତରେ ପକ୍କା ଘର ନାହିଁ, ତାହେଲେ ଆପଣଙ୍କୁ 2022 ସୁଦ୍ଧା ପକ୍କା ଘର ମିଳିପାରିବ। ସେଥିପାଇଁ ଆପଣ ନିଜର ୱେବସାଇଟ୍କୁ ଯାଇକରି ଆପଣ ଆବେଦନ କରିପାରିବେ, ଫଳରେ ଆପଣଙ୍କୁ ପକ୍କା ଘର ମିଳିପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନଲାଇନ୍ ସପିଂରେ ସାମଗ୍ରୀ ନକଲି ରହିଲେ କମ୍ପାନୀ ଦାୟୀ ରହିବ। ସରକାର ଏକ ନୂତନ ନୀତି ଆଣିବାକୁ ପ୍ରସ୍ତୁତ କରୁଛନ୍ତି। ସୂଚନା ଅନୁସାରେ ଆଜିର ଯୁଗ ଅନଲାଇନ୍ ସପିଂର। ଆମେ ଘରେ ଆମର ଆବଶ୍ୟକ କରୁଥିବା ସମସ୍ତ ଜିନିଷ ଅନଲାଇନରେ ସପିଂ କରିଥାଉ, କିନ୍ତୁ ବିଭିନ୍ନ ସମୟରେ ଅନଲାଇନ୍ ସପିଂ କରୁଥିବା ବେଳେ ନକଲି ସାମଗ୍ରୀ ଆସିଥାଏ। ସେଥିପାଇଁ କେନ୍ଦ୍ର ସରକାର କମ୍ପାନୀକୁ ଦାୟୀ ରହିବେ ବୋଲି ନୂଆ ନିୟମ ଆଣୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକଡାଉନକୁ ଫେରିବାକୁ ଇଚ୍ଛା ନାହିଁ, ଜିରୋ ସଂକ୍ରମଣ ଆମର ଲକ୍ଷ୍ୟ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଏବେ ବି ଟଳିନି କରୋନା ବିପତ୍ତି, ସେଥିପାଇଁ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଅନ୍ୟ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ସରକାର ସଜାଗ ଓ ସତର୍କ ରହିଛନ୍ତି। ସେଥିପାଇଁ ପୂର୍ବ ଭଳି ଓଡ଼ିଶାରେ କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇଛି। ସୂଚନା ଅନୁସାରେ ବିଧାନସଭାରେ ଉପସ୍ଥାପିତ ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ଏହି ରିପୋର୍ଟ ପ୍ରଦାନ କରିଛି। ଏହି ବର୍ଷରେ ରାଜ୍ୟରେ 41ଟି ମାଓବାଦୀ ହିଂସାକାଣ୍ଡ ଘଟିଛି। ସେଥିରେ 27ଟି ଘଟଣାରେ ମାଓବାଦୀ ଓ ପୁଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରୁଷିଆକୁ ଟପିଲା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର, ବିଶ୍ୱରେ ଚତୁର୍ଥ ବୃହତ୍ତମ ଦେଶ। ସୂଚନା ଅନୁସାରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ବିଶ୍ୱରେ ଚତୁର୍ଥ ବୃହତ୍ତମ ମୁଦ୍ରା ଭଣ୍ଡାରରେ ପରିଣତ ହୋଇଛି। ଏହା ସହିତ ଭାରତ ବିଦେଶୀ ମୁଦ୍ରା ଭଣ୍ଡାରରେ ରୁଷିଆକୁ ଟପିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 13 ବର୍ଷ ହେବ ଶିଳ୍ପ ଗଣନା ହୋଇନାହିଁ। 2006-7ରେ ହୋଇଥିବା ଚତୁର୍ଥ ସର୍ବଭାରତୀୟ ଶିଳ୍ପ ଗଣନା ଅନୁଯାୟୀ ଓଡ଼ିଶାରେ 15,315 ଅଣୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭିନ୍ନ କାରଣରୁ ବନ୍ଦ ହୋଇଯାଇଛି। ଏଥିଯୋଗୁଁ ଓଡ଼ିଶାରେ 1,29,950 ଜଣ ନିଜର ଚାକିରି ହରାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କମୁଛି ଇନ୍ଧନ ଚାହିଦା। ସୂଚନା ଅନୁସାରେ ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଲଗାତାର ବୃଦ୍ଧି ଯୋଗୁଁ ଏହାର ବ୍ୟବହାର ବ୍ୟାପକ ମାତ୍ରାରେ ହ୍ରାସ ପାଇଛି। କାରଣ ଫେବୃଆରୀ ମାସରେ ଇନ୍ଧନ ଚାହିଦା ଦେଶରେ ପ୍ରାୟ 5% ହ୍ରାସ ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନରୁ ଯିବେ 48 ଜୀବଜନ୍ତୁ, ଆସିବେ 8। ସୂଚନା ଅନୁସାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଅଦଳବଦଳ ପ୍ରକ୍ରିୟାରେ 48ଟି ଜୀବଜନ୍ତୁ ଯାଉଥିବା ବେଳେ 8ଟି ଜୀବଜନ୍ତୁ ଆସୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କୁ ବିଧାନସଭା ଟିକଟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଦମଦାର ବିଜୟ, କୋହଲିଙ୍କ ଧୂଆଁଧାର ବ୍ୟାଟିଂ। ସୂଚନା ଅନୁସାରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆ ଦମଦାର ବିଜୟ କରିଛି। ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରିଛି ଭାରତ ଦଳ। ଏଥିରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 164 ରନ୍ କରିଥିବା ବେଳେ 165 ରନ୍ର ଟାର୍ଗେଟକୁ ଭାରତ ଅତି ସହଜରେ ହାସଲ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ବିରୋଧରେ ଷଡ଼ଯନ୍ତ୍ର, ଜାତିସଂଘକୁ 7 ଲକ୍ଷ ଦାନ ଦେଇଛି ଖଲିସ୍ତାନୀ ଗ୍ରୁପ। ସୂଚନା ଅନୁସାରେ ଜାତିସଂଘକୁ ଦାନ ଦେଇ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚାଯାଇଛି। ଏହାର ପର୍ଦ୍ଦାଫାଶ ମଧ୍ୟ ହୋଇଛି। ଖଲିସ୍ତାନକୁ ସମର୍ଥନ କରୁଥିବା ଶିଖ ଫର ଜଷ୍ଟିସ ସଂଗଠନ ଜାତିସଂଘକୁ 7 ଲକ୍ଷ ଟଙ୍କାର ଦାନ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଠାନକୋଟରେ ଉଡ଼ିଲା ପାକିସ୍ତାନ ଡ୍ରୋନ୍। ସୂଚନା ଅନୁସାରେ ପଠାନକୋଟରେ କାଲି ଉଡ଼ିଛି ପାକିସ୍ତାନ ଡ୍ରୋନ୍। ପଠାନକୋଟର ବାମିଆଲ ସେକ୍ଟରରେ ଏକ ପାକିସ୍ତାନ ଡ୍ରୋନ୍ ପଇଁତରା ମାରୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଣ୍ଟିଲିଆ ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିସ୍ଫୋରକ ଭର୍ତ୍ତି ଗାଡ଼ି ରଖି ଯେଉଁ ଇନୋଭାରେ ଫେରାର ହୋଇଥିଲେ ସନ୍ଦିଗ୍ଧ, ତାହା ପୋଲିସର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇସିସି ଟେଷ୍ଟ ମାନ୍ୟତାରେ ଭାରତ 1 ନମ୍ବର। ସୂଚନା ଅନୁସାରେ ଅହମ୍ମଦାବାଦରେ ଖେଳାଯାଉଥିବା ଭାରତ ଇଂଲଣ୍ଡ ଚତୁର୍ଥ ମ୍ୟାଚରେ ଇଂଲଣ୍ଡକୁ ପରାସ୍ତ କରିଥିଲା ଭାରତ। ଫଳରେ ଆଇସିସି ଟେଷ୍ଟ ମାନ୍ୟତା ର୍ୟାଙ୍କିଙ୍ଗର 1 ନମ୍ବରରେ ଭାରତ ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସିକ୍ୟୁରିଟି ଡାଇରେକ୍ଟର ମେଦିନପୁର ଜିଲ୍ଲାପାଳ ଓ ଏସ୍ପିକୁ ସସ୍ପେଣ୍ଡ କଲେ ନିର୍ବାଚନ କମିଶନର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୁଷ୍ଠରୋଗରୁ ମୁକ୍ତି ପାଇଥିବା ଲୋକଙ୍କର ପୁନର୍ବାସ, ପିଲାଙ୍କ ପାଠପଢ଼ା ପାଇଁ ସରକାର ଦେବେ 2000 ଟଙ୍କା। ସୂଚନା ଅନୁସାରେ କୁଷ୍ଠରୋଗରୁ ମୁକ୍ତି ପାଇଥିବା ଲୋକଙ୍କର ପୁନର୍ବାସ ପାଇଁ ଓଡ଼ିଶା ସରକାର ନିଆରା ପ୍ରୟାସ କରିଛନ୍ତି। ସମ୍ମାନ ସହ ସମାଜରେ ବଞ୍ଚିବା ପାଇଁ ଆରମ୍ଭ କଲେ ନୂଆ ଯୋଜନା। ଆତ୍ମନିର୍ଭରଶୀଳ କରାଇବା ସହ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଥିବା ପିଲାଙ୍କୁ ମାସକୁ 800 ଟଙ୍କା ଦିଆଯିବ। ସେହିପରି ଦଶମରୁ ଦ୍ୱାଦଶ ଶ୍ରେଣୀ ପଢ଼ୁଥିଲେ 1000 ଟଙ୍କା ଦିଆଯିବା ସହିତ ସ୍ନାତକ ବା ସ୍ନାତକୋତ୍ତରରେ ପଢ଼ୁଥିଲେ 1500 ଓ ବୃତ୍ତିଗତ ପାଠ ପାଇଁ ମାସକୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଘୋଷଣା କରିଛନ୍ତି। ଖବର, ହ୍ୱିଲ୍ ଚେୟାରରେ ପ୍ରଚାର କରିବେ ମମତା ବାନାର୍ଜୀ। ସୂଚନା ଅନୁସାରେ ଆହତ କାରଣରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହ୍ୱିଲ୍ ଚେୟାରରେ ନନ୍ଦୀଗ୍ରାମରେ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭାସିଲ୍ଡ ଟିକାର ପ୍ରତିକୂଳ ପ୍ରତିକ୍ରିୟା ନେଇ ସମୀକ୍ଷା କରିବେ କେନ୍ଦ୍ର ସରକାର। 10ରୁ ଅଧିକ ଦେଶ ଆଷ୍ଟ୍ରାଜେନିକା ଟିକାର ବ୍ୟବହାରକୁ ବନ୍ଦ କରିଦେବା ପରେ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ମୁଖ୍ୟ ଖବର ଜାଣିପାରିବେ।